ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଶ୍ରୀ ରାଧାଶ୍ୟାମ ଦାସ, ଭୁବନେଶ୍ୱର ଡିଭାଇନ୍ ଲାଇଫ୍ ସୋସାଇଟିରେ ବର୍ତ୍ତମାନ ସଭାପତି ଅଛି। ଆମର ଏ ଯେଉଁ ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ପାଳନ ହେଉଛି, ଏହାକୁ ମଧ୍ୟ ଆମେ ବ୍ୟାସ ପୂର୍ଣ୍ଣିମା କହିଥାଉ। ଯେହେତୁ ବ୍ୟାସ ଆମର ସବୁ ଗୁରୁଙ୍କର ଗୁରୁ ଏବଂ ବ୍ୟାସ ନିଜେ ଥିଲେ ଭଗବାନ କୃଷ୍ଣଙ୍କର ସେ ଅବତାର ଥିଲେ, ବ୍ୟାସାୟ ଆଉ ବିଷ୍ଣୁ ରୂପାୟ। ଏବଂ ସେ ଆଗକୁ ଥିଲେ, ଆଗକୁ ଆମର ତାଙ୍କରି ପରମ୍ପରା ଚାଲି ଆସିଛି। ଆଉ ବ୍ୟାସ ବିଷୟରେ ଆପଣ ସବୁ ସମସ୍ତେ ଜାଣିଥିବେ। ବ୍ୟାସ ଦ୍ୱୈପାୟନ ମଧ୍ୟ ତାଙ୍କୁ କୁହନ୍ତି, ଯେହେତୁ ସେ ଆଉ ପରାଶର ମୁନିଙ୍କ ଠାରୁ ଜନ୍ମ ହୋଇଥିଲେ ଏବଂ ତାଙ୍କରି ସେ ଥିଲେ ଏବଂ ତାଙ୍କରି ଅନୁସାରେ ଆମେ ସବୁବେଳେ ଚାଲି ଆସିଛି। ଏଟା ଗୁରୁ ପରମ୍ପରା ଚାଲିବା ଫଳରେ କିନା ସବୁ ଯେକୌଣସି ସଂସ୍ଥାରେ କିନା ଯେକୌଣସି ଜାଗାରେ କିନା ଆମର ଏଇ ଯେଉଁ ବ୍ୟାସ ପୂର୍ଣ୍ଣିମା ପାଳନ ହୁଏ ବା ଗୁରୁ ପୂର୍ଣ୍ଣିମା ପାଳନ ହୁଏ। ଏଇ ଦିନ ବହୁତ ଜାଗାରେ ମଧ୍ୟ ସନ୍ନ୍ୟାସ ଦୀକ୍ଷା ଦିଆଯାଏ। ଆଉ ଏଇଟାକୁ ବଜାୟ ରଖିବା ଲାଗି ପ୍ରତିବର୍ଷ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିଥାଉ। ଏ ଗୁରୁ ପୂର୍ଣ୍ଣିମାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ପ୍ରତ୍ୟେକ ଗୁରୁଙ୍କର ପୂଜା କରନ୍ତି ସେଦିନ। ତେଣୁ ଯିଏ ଯେଉଁଠି ଥାଉ ନା କାହିଁକି, ସେଦିନ ଗୁରୁ ପୂର୍ଣ୍ଣିମା ଦିନ ସମସ୍ତେ ଏକାଠି ହୁଅନ୍ତି ଏବଂ ଏ ଗୁରୁ ପୂର୍ଣ୍ଣିମାକୁ ପାଳନ କରନ୍ତି ଭଲ ଭାବରେ କିନା। ଆଜିକାଲି ଯୁଗରେ ଦେଖାଯାଉଛି, ଆସ୍ତେ ଆସ୍ତେ ପିଲାମାନେ ଏତେ ଦୂରେଇ ଯାଉଛନ୍ତି। ଆଉ ସେ ପିଲାମାନଙ୍କୁ ଆକୁ ଆଣିବା ମଧ୍ୟ ଗୋଟେ ପ୍ରୟାସ କରାଯାଉଛି। ପିଲାମାନଙ୍କୁ ଆସିଲେ ସେମାନେ କିଛି ଜାଣିବେ। ସେମାନେ କିଛି ବୁଝୁନାହାନ୍ତି। ସେମାନେ ଗୁରୁ କ'ଣ ଆଉ ଗୁରୁ ଶିଷ୍ୟ ସମ୍ପର୍କ କ'ଣ ଆଉ ସେ ଆଧ୍ୟାତ୍ମିକ ଲାଇନ୍ କ'ଣ, ସେମାନେ ପୁରା ଜାଣିନାହାନ୍ତି। ତେଣୁ ସେମାନଙ୍କୁ ଆମେ ଚେଷ୍ଟା କରି ୟା ଭିତରକୁ ଆଣିବା ଲାଗି ଚେଷ୍ଟା କରୁଛୁ। ଏଇ ହେଲା ଆମର ଗୁରୁ ପରମ୍ପରା ଏବଂ ଏ ଗୁରୁ ପୂର୍ଣ୍ଣିମାର ଉଦ୍ଦେଶ୍ୟ।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ଦିବ୍ୟ ଜୀବନ ସଂଘ ଭୁବନେଶ୍ୱର ଶାଖାର ସେକ୍ରେଟାରୀ। ଆଜ୍ଞା, ଆଜି ଆଷାଢ଼ ପୂର୍ଣ୍ଣିମା ଏବଂ ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଆମେ ବେଦବ୍ୟାସଙ୍କ ପୂର୍ଣ୍ଣିମା ମଧ୍ୟ ଆମେ କହୁ। ସେଇଦିନ ବେଦବ୍ୟାସ ଜନ୍ମ ହୋଇଥିଲେ। ଆମେ ଗୁରୁ ପରମ୍ପରା ଅନୁସାରେ ଆମେ ଆଜି ଗୁରୁ ପୂର୍ଣ୍ଣିମା ପାଳନ କରୁଛୁ। ଏଥି ଅବସରରେ ଆମ ଆଶ୍ରମରେ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଆଉ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ଆମେ ଆଉ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୋଗ୍ରାମ କରାଯାଉଛି। ଗୁରୁ ହେଉଛି ଆମର ପଥ ପ୍ରଦର୍ଶକ। ସେ ହେଉଛନ୍ତି ଆଧ୍ୟାତ୍ମିକ ଚିନ୍ତାଧାରାର, ସେ ହେଉଛନ୍ତି ସବୁ ଉଜ୍ଜୀବିତା। ଏସବୁ ଜିନିଷରେ ଆମେ ସେ ଅନୁସାରେ ଆମ ବହୁତ ଦିବ୍ୟ ଜୀବନ ସଂଘରେ ବହୁତ ଆମ ଡିଭୋଟି ବି ଆସିଥିଲେ ସମସ୍ତେ। ଏପଟେ ସକାଳେ ଆମର ନଗର କୀର୍ତ୍ତନ, ଆପଣ ସ୍ୱାଧ୍ୟାୟ, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ବହୁତ ସନ୍ନ୍ୟାସୀ ଆସିଥିଲେ। ଗୁରୁ ପରମ୍ପରାର ତାତ୍ପର୍ଯ୍ୟ ଏବଂ ଆଲୋକପାତ କରିଥିଲେ। ଗୁରୁ ଆଉ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ସେମାନେ ମଧ୍ୟ ଆମ ଭକ୍ତମାନଙ୍କୁ ମଧ୍ୟ ତାଙ୍କ ପ୍ରବଚନ ମାଧ୍ୟମରେ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଏଥି ଅବସରରେ ଆମର ଆଜି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଥିଲା।